ହ୍ୟାଲୋ ଏଭ୍ରିୱାନ୍, ଆସନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଭୋକାବୁଲାରୀ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। ସ୍ପାଉସ୍ ମିନ୍ସ ସ୍ୱାମୀ ଏବଂ ସ୍ତ୍ରୀ ବା ଦମ୍ପତି, ଠିକ୍ ଅଛି। ନେକ୍ସଟ ସର୍ଭ୍ୟାଣ୍ଟ। ସର୍ଭ୍ୟାଣ୍ଟ ମିନ୍ସ ଚାକର। ସର୍ଭ୍ୟାଣ୍ଟ ମିନ୍ସ ଚାକର। Next bitch, BITCH, bitch means କୁକୁରୀ। Next pain, PAIN, pain means ଯନ୍ତ୍ରଣା ବା କଷ୍ଟ। ମୋତେ ପେନ୍ ହେଉଛି ବା ମୋତେ କଷ୍ଟ ହେଉଛି। ପାର୍ସନ୍। ପାର୍ସନ୍ ମିନ୍ସ ପୁରୋହିତ। ପୁରୋହିତକୁ ଆମେ ଇଂଲିଶରେ କହିବା parson. Next each, EACH, each means ପ୍ରତ୍ୟେକ, ଠିକ୍ ଅଛି। ତାହେଲେ ଆମେ ପ୍ରତ୍ୟେକର ଇଂଲିଶ କ'ଣ ଜାଣିଲେ? ଇଚ୍। ନେକ୍ସଟ ହେଲା ହୁଜ୍, WHOSE, whose. ହୁଜ୍ର ଅର୍ଥ ହେଉଛି କାହାର। ନେକ୍ସଟ ହେଲା whom, WHOM, whom means କାହାକୁ। ହୁମ୍ ମିନ୍ସ କାହାକୁ। ନେକ୍ସଟ ହେଲା abuse, ABUSE, abuse means ଗାଳି ଦେବା। Mine, MINE, mine ୟା ମାଇନ୍ ଅର୍ଥ ମୋର ହେଲା। ମୋରକୁ ଆମେ ଇଂଲିଶରେ କ'ଣ କହିବା? ମାଇନ୍ ୟା mine. Such, SUCH, such means ସେପରି। ସଚ୍ ମିନ୍ସ ସେପରି। ନେକ୍ସଟ ଅନଟୋଲ୍ଡ। ଅନଟୋଲ୍ଡ ମିନ୍ସ ଅକୁହା। ଅନଟୋଲ୍ଡ ମିନ୍ସ ଅକୁହା। Next word prank, PRANK, prank means କୌତୂହଳ। ଯେଉଁ କୁହେ ନା, ମୁଁ ତୁମ ସହିତ ଗୋଟେ ପ୍ରାଙ୍କ କରୁଛି, ଗୋଟେ କମେଡ଼ି ଟାଇପ୍ର କୌତୂହଳ, ମଜା କରିବା, ଫନ୍ କରିବା। ଇନକ୍ୟାପେବଲ୍ ମିନ୍ସ ଅକ୍ଷମ। ଇନକ୍ୟାପେବଲ୍ ମିନ୍ସ ଅକ୍ଷମ। ନେକ୍ସଟ ୱାର୍ଡ଼ ହେଉଛି ଇଗ୍ନୋରାଣ୍ଟ। ଇଗ୍ନୋରାଣ୍ଟ ମିନ୍ସ ଅଜ୍ଞାନୀ। ଇଗ୍ନୋରାଣ୍ଟ ମିନ୍ସ ଅଜ୍ଞାନୀ, ଠିକ୍ ଅଛି। ନେକ୍ସଟ ହେଲା ଏକ୍ସେସିଭ୍। ଏକ୍ସେସିଭ୍ ମିନ୍ସ ଅତିରିକ୍ତ। ଅତିରିକ୍ତର ଆମେ ଇଂଲିଶ କ'ଣ ଜାଣିଲେ? Excessive. Next word facilities. Facilities means ସୁବିଧା। ନେକ୍ସଟ ହେଲା ଅନପ୍ଲିଜାଣ୍ଟ। ଅନପ୍ଲିଜାଣ୍ଟ ମିନ୍ସ ଅପ୍ରୀତିକର। ଅପ୍ରୀତିକରର English unpleasant. Plenty. Plenty means ପ୍ରଚୁର, ଠିକ୍ ଅଛି। ପ୍ଲେଣ୍ଟିର ଓଡ଼ିଆ ଅର୍ଥ ହେଲା ପ୍ରଚୁର। ନେକ୍ସଟ ଓବିଡିଏଣ୍ଟ। ଓବିଡିଏଣ୍ଟ ମିନ୍ସ ଆଜ୍ଞାଧୀନ ବା ଆଜ୍ଞାକାରୀ। ଆମେ ଆପ୍ଲିକେସନ୍ ଲେଖିଲା ବେଳେ କୁହେ ନା, ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ରୀ ୟା ଛାତ୍ର, ତ ସେଇଟା ଆମେ କ'ଣ ୟୁଜ୍ କରେ? ଓବିଡିଏଣ୍ଟ। ନେକ୍ସଟ ହେଲା ଆନ୍ସିଏଣ୍ଟ। ଆନ୍ସିଏଣ୍ଟ ମିନ୍ସ ଆଦିମ। ଆଦିମର ଇଂଲିଶ କ'ଣ ଜାଣିଲେ? ଆନ୍ସିଏଣ୍ଟ। ନେକ୍ସଟ ହେଲା ଇଣ୍ଟରନାଲ୍। ଇଣ୍ଟରନାଲ୍ ମିନ୍ସ ଆଭ୍ୟନ୍ତରୀଣ, ଠିକ୍ ଅଛି। ଇଣ୍ଟରନାଲ୍ର ଅର୍ଥ ହେଲା ଆଭ୍ୟନ୍ତରୀଣ। ନେକ୍ସଟ ହେଲା ଆଡୋରେବଲ୍। ଆଡୋରେବଲ୍ ମିନ୍ସ ହେଲା ପୂଜନୀୟ, ଠିକ୍ ଅଛି। ଆଡୋରେବଲ୍ର ଅର୍ଥ ହେଲା ପୂଜନୀୟ। ନେକ୍ସଟ ୱାର୍ଡ଼ ହେଲା ଆମ୍ବିସିୟସ୍। ଆମ୍ବିସିୟସ୍ ମିନ୍ସ ଉଚ୍ଚାଭିଳାଷୀ। ଉଚ୍ଚାଭିଳାଷୀ ହେଲା। ନେକ୍ସଟ ହେଲା warm, WARM, warm means ଗରମ। ପିଲାମାନେ ଦେଖନ୍ତୁ, ଏଇସବୁ ୱାର୍ଡ଼ସ୍ ଆପଣମାନେ ମିନିଂ ଏବଂ ତାର ସ୍ପେଲିଂ ଜାଣିଲେ ହିଁ ଆପଣମାନେ ଇଂଲିଶରେ କଥା ହେବା ଷ୍ଟାର୍ଟ କରିପାରିବେ। ନେକ୍ସଟ ହେଲା ଏକ୍ଜିଟ୍। ଏକ୍ଜିଟ୍ର ଅର୍ଥ ହେଲା ପ୍ରସ୍ଥାନ କରିବା। ଏନର୍ଜେଟିକ୍ର ଅର୍ଥ ହେଉଛି ଉତ୍ସାହୀ। ଏନର୍ଜେଟିକ୍ର ଅର୍ଥ ହେଲା ଉତ୍ସାହୀ। ୱାର୍ସିପ୍। ୱାର୍ସିପ୍ର ଅର୍ଥ ହେଲା ପୂଜା କରିବା। ଆମେ ଠାକୁରଙ୍କୁ ପୂଜା କରୁନା, ମାନେ ଆମେ ଠାକୁରଙ୍କୁ ୱାର୍ସିପ୍ କରୁ, ଠିକ୍ ଅଛି। Next word alone. Alone means ଏକାକୀ ବା ଏକୁଟିଆ। ନେକ୍ସଟ ୱାର୍ଡ଼ ହେଲା ଅନରାଇପ୍। ଅନରାଇପ୍ ତ ପିଲେ ଫନି। ଫନି, ଫନିର ଅର୍ଥ ହେଲା ମଜାଳିଆ। ଫନିର ଅର୍ଥ ହେଲା ମଜାଳିଆ। ନେକ୍ସଟ ହେଲା ଟେରିବଲ୍। ଟେରିବଲ୍ ମିନ୍ସ ଭୟଙ୍କର। ଭୟଙ୍କରର ଇଂଲିଶ ହେଲା ଟେରିବଲ୍, ଠିକ୍ ଅଛି। ନେକ୍ସଟ ହେଲା କମ୍ପ୍ଲିକେଟେଡ଼୍ ହେଲା। କମ୍ପ୍ଲିକେଟେଡ଼୍ ମିନ୍ସ ଜଟିଳ। କହନ୍ତି ନା, ମୋ ପରିସ୍ଥିତି ପୁରା ଜଟିଳ ହେଇଗଲାଣି, ମାନେ ମୋ ପରିସ୍ଥିତି ପୁରା କମ୍ପ୍ଲିକେଟେଡ଼୍ ହେଇଗଲାଣି, ଠିକ୍ ଅଛି ପିଲାମାନେ। ନେକ୍ସଟ ହେଲା ସିଚୁଏସନ୍। ସିଚୁଏସନ୍ ମିନ୍ସ ପରିସ୍ଥିତି। ମୋ ପରିସ୍ଥିତି ଏବେ ଭଲ ନାହିଁ। My situation is not good right now, ଠିକ୍ ଅଛି। ନେକ୍ସଟ କ୍ୱାରେଲ୍। କ୍ୱାରେଲ୍ ମିନ୍ସ କଳହ କରିବା ବା କଳି ଝଗଡ଼ା କରିବା। ନେକ୍ସଟ ୱାର୍ଡ଼ ହେଉଛି ସଫ୍ଟ ୟା ଡେଲିକେଟ୍। ଏହାର ଅର୍ଥ ହେଉଛି କୋମଳ। ଡେଲିକେଟ୍ର ଅର୍ଥ ହେଲା କ'ଣ? କୋମଳ। ନେକ୍ସଟ ହେଲା eternal. E T E R N A L, eternal means ଚିରନ୍ତନ। ୱାଇଜ୍ର ଅର୍ଥ ଜ୍ଞାନୀ। ୱାଇଜ୍ର ଅର୍ଥ ଜ୍ଞାନୀ। ଚାଇଲ୍ଡିସ୍। ଚାଇଲ୍ଡିସ୍ ମିନ୍ସ ପିଲାଳିଆ। ଠିକ୍ ଅଛି, ଚାଇଲ୍ଡିସ୍ ମିନ୍ସ ପିଲାଳିଆ। Stale, S T A L E, stale means ବାସି। ଯେଉଁ ଖାଦ୍ୟ ଗୁଡ଼ାକ କାଲି, ମାନେ କାଲି ରୋଷେଇ କରୁଛେ, ଆଜି ଖାଉଛେ, ସେଇଟା ହେଲା ବାସି ଖାଦ୍ୟ, stale food। Deserve. Deserve means ଯୋଗ୍ୟ। ଠିକ୍ ଅଛି, ଡିଜର୍ଭ ମିନ୍ସ ହେଲା ଯୋଗ୍ୟ। ଆଡ଼ିକ୍ୱେଟ୍ ମିନ୍ସ ଯଥେଷ୍ଟ ହେଲା। ଆଡ଼ିକ୍ୱେଟ୍ର ଅର୍ଥ କ'ଣ ହେଲା? ଯଥେଷ୍ଟ। ପାର୍ସିଆଲିଟି ମିନ୍ସ ପକ୍ଷପାତ କରିବା। ପାର୍ସିଆଲିଟି ମିନ୍ସ ପକ୍ଷପାତ କରିବା। ସାଉଟ୍ ମିନ୍ସ ଚିଲେଇବା। ସାଉଟ୍ର ଅର୍ଥ ହେଲା ଚିଲେଇବା। ଏନକରେଜ୍ ମିନ୍ସ ଉତ୍ସାହିତ କରିବା। ଏନକରେଜ୍ର ଅର୍ଥ ହେଲା ଉତ୍ସାହିତ କରିବା। ନେକ୍ସଟ ହେଲା ଫର୍ଦର। ଫର୍ଦର ମିନ୍ସ ଆଗକୁ ହେଲା, ମୁଁ ଆଗକୁ ଏମିତି ଆଉ ଭୁଲ କରିବିନି, ମାନେ ଫର୍ଦର। ଠିକ୍ ଅଛି। ନେକ୍ସଟ ହେଲା ହାର୍ଡ଼ଲି। ହାର୍ଡ଼ଲିର ଅର୍ଥ ହେଲା ବହୁତ କଷ୍ଟରେ। Next word as far as means ଯେତେ ଦୂର। ଆଜ୍ ଫାର୍ ଆଜ୍ ମିନ୍ସ ଯେତେ ଦୂର। ନେକ୍ସଟ ୱାର୍ଡ଼ ମେ ବି। ମେ ବିର ଅର୍ଥ ହେଲା ହୁଏତ। ହୁଏତକୁ ଆମେ ଇଂଲିଶରେ କହିବା ମେ ବି। ନେକ୍ସଟ ହେଲା so that. So that means ତେଣୁ। ସୋ ଦ୍ୟାଟ୍ର ଅର୍ଥ କ'ଣ ହେଲା ପିଲେ? ତେଣୁ। ଗାର୍ବେଜ୍ ମିନ୍ସ ଅଳିଆ ହେଲା। ଗାର୍ବେଜ୍ ମିନ୍ସ ଅଳିଆ। ନେକ୍ସଟ ହେଲା ଅଲଦୋ। ଅଲଦୋ ମିନ୍ସ ଯଦିଓ। ଅଲଦୋ ମିନ୍ସ ଯଦିଓ। ଷ୍ଟୋମାକ୍ ମିନ୍ସ ପେଟ। ଷ୍ଟୋମାକ୍ର ଓଡ଼ିଆ ହେଉଛି ପେଟ। ଲିଭରର ଅର୍ଥ ହେଉଛି ଯକୃତ ହେଲା। ଯକୃତର ଇଂଲିଶ କ'ଣ ହେଲା ପିଲେ? ଲିଭର। ମସ୍ତିଷ୍କର ଇଂଲିଶ ହେଲା ବ୍ରେନ୍। ବ୍ରେନ୍ ମିନ୍ସ ମସ୍ତିଷ୍କ। Next word order. Order means ଆଦେଶ ଦେବା। ନେକ୍ସଟ ୱାର୍ଡ଼ ହେଉଛି ଇଞ୍ଜୁରିୟସ୍। ଇଞ୍ଜୁରିୟସ୍ ମିନ୍ସ ଅପକାରୀ। ଠିକ୍ ଅଛି, ଇଞ୍ଜୁରିୟସ୍ ମିନ୍ସ ଅପକାରୀ। Next word advice. Advice means ଉପଦେଶ ଦେବା। ଇମ୍ପେସେଣ୍ଟ। ଇମ୍ପେସେଣ୍ଟ ମିନ୍ସ ଅଧୀର ବା ଅଧୈର୍ଯ୍ୟ ହେଇଯିବା। Next word unnecessary. Unnecessary means ଅନାବଶ୍ୟକ। ଅନାବଶ୍ୟକକୁ ଆମେ କହିବା ଅନନେସେସରି। ଆବଶ୍ୟକର ଇଂଲିଶ ହେଲା ନେସେସରି, ଅନାବଶ୍ୟକର ଇଂଲିଶ ହେଲା ଅନନେସେସରି। ନେକ୍ସଟ ୱାର୍ଡ଼ ହେଲା ଇରେଗୁଲାର। ଇରେଗୁଲାର ମିନ୍ସ ଅନିୟମିତ। ରେଗୁଲାର ମିନ୍ସ ନିୟମିତ, ଇରେଗୁଲାର ମିନ୍ସ ଅନିୟମିତ। ନେକ୍ସଟ ୱାର୍ଡ଼ ହେଲା ପ୍ରେସିୟସ୍। ପ୍ରେସିୟସ୍ ମିନ୍ସ ମୂଲ୍ୟବାନ ହେଲା। ପାଣି ଆମ ପାଇଁ ବହୁତ ପ୍ରେସିୟସ୍, ମାନେ ବହୁତ ମୂଲ୍ୟବାନ। ନେକ୍ସଟ ୱାର୍ଡ଼ ହେଲା ଅନରେବଲ୍। ଅନରେବଲ୍ ମିନ୍ସ ମାନନୀୟ। ଅନରେବଲ୍ ମିନ୍ସ ମାନନୀୟ। Thank you. Thank you for watching.